ସାହେବା, ଯୁଦ୍ଧ ଆପଣ ଜିତି ଯାଇଛନ୍ତି। ନାଇଁ ମେମ୍ ସାହେବା, ନାଇଁ, ଏ ଯୁଦ୍ଧ ଆପଣ ଜିତି ପାରିବେନି। ଏ ଯୁଦ୍ଧ ଜିତିବା ପାଇଁ, ଏ ଯୁଦ୍ଧ ଜିତିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ। କାହିଁକି ନା ଆପଣ ମୋ ବଂଶୀ ନେଇଗଲେ ମଧ୍ୟ ମୁଁ ଜାଣିଛି ମୋ ପାଖରେ ମୋ ବନ୍ଧୁ ଅଛନ୍ତି, ମୋ ଦରିଆ କୂଳର ଦରଦି ବନ୍ଧୁ, ମୋ ଦରଦି ବନ୍ଧୁ।
ତା ମାନେ ତୋର ଟଙ୍କା ଦରକାର ନୁହେଁ, ଚାଲିଯିବୁ, ଚାଲିଯିବାକୁ ଚାହୁଁଛୁ? ଆବେ ଶୁଣ, ତୁ ଚାଲିଯିବା ଆଗରୁ ଗୋଟେ କଥା ମନେ ରଖ, ତୋ ଭାଇ ଭଉଣୀର ଭାଗ୍ୟ ଭବିଷ୍ୟତ ସ୍ୱପ୍ନ ହେଇ ରହିଯିବ।
ସେମାନଙ୍କର ଭାଗ୍ୟ,
ତୋ ଭାଇ ଭଉଣୀ ଦିଟା ବିଲରେ ଯାଇ ହଳ କରିବେ।
ସେମାନେ ହଳ।
ଆଉ ଏସବୁ ସହି ନ ପାରି ତୋ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିଦେବେ।
ନାଇଁ ମେମ୍ ସାହେବା, ନାଇଁ। ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ମୁଁ ମରିଯିବି ମେମ୍ ସାହେବା, ମୁଁ ମରିଯିବି।
ମୋ ପାଖରେ ଟଙ୍କା, ତୋ ପାଖରେ ବଂଶୀ, ମଝିରେ ତୋ ଭାଇ ଭଉଣୀ। ମୋ କଥା ମାନିଲେ ତୋ ଡେଣାରେ ପର ଲାଗିବ, ତୋ ଭାଇ ଭଉଣୀଙ୍କ ଭାଗ୍ୟ ଭବିଷ୍ୟତ ସମ୍ଭାବନା ନଈ ସୁଅରେ ଭାସିଯିବାନି। ନିଷ୍ପତ୍ତି ତୋ।
ରହିଯାଆନ୍ତୁ ମେମ୍ ସାହେବା, ଦେଇଯାଆନ୍ତୁ ଟଙ୍କା ଆଉ ମୋ ବଂଶୀ ମୋ ଠାରୁ ନେଇଯାଆନ୍ତୁ। ନେଇଯାଆନ୍ତୁ ମୋ ବଂଶୀ, ନେଇଯାଆନ୍ତୁ।
ହାରିବା ମୋ ଜାତକରେ ନାହିଁ। ମୁଁ ଯାହା ଚାହିଁଛି ତାହା ପାଇଛି। ଯୋଉଟା ମୋର ନୁହେଁ ସେଇଟା ଆଉ କାହାର ଅଛି। ମୁଁ ଜିତି ଯାଇଛି, ଜିତି ଯାଇଛି, ମୁଁ ଜିତି ଯାଇଛି।
ସାଇନା, ତତେ ଗୋଟାଏ ଜିନିଷ ମାଗିବି, ଆଜି ଦବୁ?
ଦିନେ ମୁଁ ତମକୁ ମାଗୁଥିଲି, ଆଜି ତମେ ମତେ ମାଗୁଛ। ବ୍ରାଭୋ! ଆରେ ଆକୁ ହିଁ କହନ୍ତି ସମୟ।
ସବୁ ସମୟର ଖେଳ ଲୋ ଭଉଣୀ। ଆମ ଭାଗ୍ୟରେ ସମୟଟା ନିଆଁ ଲଗେଇ ଦେଇଛି। ଏ ଭଉଣୀ, ଆମକୁ ଟିକେ ଦୟା କର।
ଭାଉଜ, ତମେ ବି ଶେଷରେ ଆସିଛ। ଭଲ କରିଛ, ଭଲ କରିଛ, ଭଲ କରିଛ।
ଏଇ ଦେଖ, ମୁଁ ମୋ ପ୍ରଭୁକୁ କାନି ପତେଇ ମାଗୁଛି, ମୋ ପ୍ରଭୁକୁ ମତେ ଦେଇଦିଅ।
ଦିନେ ମୁଁ ତମକୁ ମୋ ପୁଅର ଜୀବନ ଭିକ୍ଷା ମାଗୁଥିଲି, ଦେଇଥିଲ ମତେ? ବୁଝିଥିଲ ମୋ ଦୁଃଖ? ଫେରେଇ ଯାଇଥିଲ ମୋ ପୁଅର ମୋ ପୁଅର ଜୀବନକୁ ତମେ ନେଇଯାଇଛ। ଏବେ ହରଣ ହରଣ ଫେଡ଼ାଣ ମିଶାଣ କରି ଦେଖ, ପୁଅର ଜୀବନ ବାଜିରେ ଲାଗିଥିବା ବେଳେ ବାପା ମାଙ୍କ ଛାତିକୁ କେତେ କଷ୍ଟ ହୁଏ।
ଏ ସାଇନା,
ସେଇ କଷ୍ଟ ପାଇଛ ବୋଲି ତ ମୁଁ ଆଜି ମୋ ପୁଅର ଜୀବନ ମାଗୁଛି। ଗୋଟେ ମା ଆଜି ଆଉ ଗୋଟେ ମା ପାଖରେ ଠିଆ ହେଇ କାନି ପତେଇ ମାଗୁଛି।
ହେଲେ ମୁଣ୍ଡରେ ଖତା ବନ୍ଧା ରଖିଥାନ୍ତୁ ନା ଭଉଣୀ, ତୁ ଆମ ପୁଅକୁ ଫେରେଇ ଦେ।
ଏଇ କଥା ଦେଖ ସାଇନା, ତମ ପୁଅ ତ ଚାଲିଗଲା, ହେଲେ ଭାଇ ଉପରେ ପ୍ରତିଶୋଧ ନବାକୁ ଯାଇ ଆଉ ଗୋଟେ ପୁଅର ଜୀବନକୁ ନଷ୍ଟ କରିଦେଲା। ହ୍ୟାଲୋ, ଏଇ ପ୍ରଭାତ କଣ ତୋ ପୁଅ ନୁହଁ? ହ୍ୟାଲୋ, ତୁ କଣ ତାର ମା ନୁହଁ?
ମା ନୁହେଁ, ପିଉସୀ ମା। ମନେ ରଖ, ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ ହସିନା, ଆଉ ରାଗିଗଲେ ନାଗିନା। ଯାହା ମାଗିବି ତମେ ମାନେ ମତେ ଦେଇପାରିବ? ଏ ନା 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 ନା, ଏ ବଶିଷ୍ଠ ମିଶ୍ର ଉପରେ ଏତେ ଦୁର୍ବିଶ୍ୱାସ କରିବାଟା ମୋ ପକ୍ଷେ ସମ୍ଭବ ନୁହେଁ। ତମ ବଡ ପୁଅର ରାଣ ଖାଇ କୁହ, ମୁଁ ଯାହା ମାଗିବି ତମେ ମତେ ଦେଇପାରିବ?
ଆରେ ହଁ, ମୁଁ ମୋ ପ୍ରଭାସର ରାଣ ଥାଇ କହୁଛି, ଆରେ ତୁ ଯାହା ମାଗିବୁ ମୁଁ ତାହା ଦେବି।
ତାହେଲେ ଶୁଣ, ମୋର ଦରକାର ତମ ସାନ ପୁଅ ଆଦର୍ଶ।
ନାଇଁ।
କଣ ହେଲା, ଶୁଣିବନି, ମାନିବନି? ଶୁଣ, ତମ ବଡ ପୁଅକୁ ମୁଁ ଏତେ ବାଟକୁ ଫେରେଇ ଦେଇଛି ଯେ ଆରେ ତମେ ଦି ଜଣ ଶତ ଚେଷ୍ଟା କଲେ ବି ତାକୁ ଫେରେଇ ଆଣିପାରିବନି। ଏବେ ତମ ସାନ ପୁଅର ପାଳି। ମୁଁ ତମ ବଡ ପୁଅ ପରି ତମ ସାନ ପୁଅକୁ ଏମିତି ଅମଣିଷ କରିଦେବି, ସର୍ବନାଶ କରିଦେବି, ଆଉ ତମ ବାପା ମା ଦିଟା ଜୀବନ ନୁହେଁ ମରଣ ମାଗିବ, ମରଣ।
ଏଇ ଦେଖ, ଆଦର୍ଶ ହଉଛି ମୋ କୋଳ ପୋଛା ପୁଅ। ହ୍ୟାଲୋ, ଏଇ ମୋ ଆଦର୍ଶକୁ ମାଗିଲେ ମୁଁ କାହାରିକୁ ବି ଦେବିନି। ସମସ୍ତେ ମନେ ରଖ, ଆଦର୍ଶ ହଉଛି ମୋ ପୁଅ, ଆଉ ତା ଉପରେ ଯିଏ ଆଖି ପକେଇବ ତାକୁ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ।
ଆଉ ହେଲା, ଆଦର୍ଶ ତମ ପୁଅ ହେଲା, ଠିକ ଅଛି, ମୁଁ ଫେରି ଯାଉଛି, କିନ୍ତୁ ମରିବ ତମ ବଡ ପୁଅ, ମରିବ।
ଛିଡ଼ା ହ ପିଉସୀ ମା, ମୁଁ ତୋ କଥାରେ ରାଜି।
ଏଇ, କଣ କହିଲୁ? କଣ କହିଲୁ ତୁ? ତୁ ତା କଥା ରାଜି? ତୁ ତା କଥା ରାଜି? ଏଇ, କଣ କହିଲୁ? କାହିଁକି ହଁ କଲୁ? କଣ ପାଇଁ ରାଜି ହେଲୁ? ଆରେ ତୋତେ କିଏ କହିଲା? କିଏ କହିଲା ବେ ରାଜି ହବାକୁ? କଣ ପାଇଁ ରାଜି ହେଲୁ? ଛାଡ଼ିବିନି, ମାରିଦେବି ତୋତେ।
ମାର ମାମା, ଆହୁରି ମାର, ମାରୁ ମାରୁ ମାରିଦେ ମତେ। ମାରୁ ମାରୁ ମାରିଦେଲେ ବି ମୁଁ ଏଇ କଥା ଥରେ ନୁହଁ, 100 ଥର ନୁହଁ, 1000 ଥର କହିବି। ମୋ ବଡ ଭାଇ ପାଇଁ ଯଦି ମୋ ପିଉସୀ ମା ମୋ ବଡ ଭାଇକୁ ଛାଡ଼ିଦବ, ତାହେଲେ ମୋ ବଡ ଭାଇର ଜୀବନ ବଞ୍ଚେଇବା ପାଇଁ ମୁଁ ନର୍କକୁ ଓହ୍ଲେଇ ଯିବି।
ନାଇଁ
ଛିଡ଼ା ହେଲୁ କାହିଁ ପିଉସୀ ମା? ମତେ ନେଇ ଚାଲ, ମୋ ବଡ ଭାଇକୁ ତୁ ଛାଡ଼ିଦେ।
ନାଇଁ ରେ, ତୁ ସେମିତି କହନା, ସେମିତି କହନା ରେ।
ଏ ମାମା, ପିଲାବେଳେ ତୁ ମତେ ପରା ଗପ କହୁଥିଲୁ, ପ୍ରଭୁ ରାମଚନ୍ଦ୍ର ବନକୁ ଗଲାବେଳେ ଯିଏ ଯେତେ ବୁଝେଇଲେ ବି ରାମଚନ୍ଦ୍ର ଆଉ ଭରତ ଆଉ ରାଜସିଂହାସନରେ ବସିଲେ ନାହିଁ। ଶେଷରେ ଭରତ ରାଜସିଂହାସନରେ ରାମଚନ୍ଦ୍ରଙ୍କର ପାଦୁକାକୁ ଆଣି ରାଜସିଂହାସନରେ ବସାଇ ନନ୍ଦୀଗ୍ରାମରେ ରହି ଅଯୋଧ୍ୟା ପାଳନ କଲେ। ଯଦି ବଡ ଭାଇ ପାଇଁ ଭରତ ରାଜସିଂହାସନ ତୁଚ୍ଛ କରିପାରିଲେ, ତାହେଲେ ମୁଁ କଣ ମୋ ବଡ ଭାଇର ଜୀବନ ରକ୍ଷା କରିବା ପାଇଁ ଏତିକି ତ୍ୟାଗ କରିପାରିବିନି?
ନାଇଁ ରେ ଧନ, ତୁ ସେମିତି କହନା ରେ।
ଏ ମାମା, ପିଲାବେଳେ ବଡ ଭାଇଟା ଅଝଟ ହଉଥିଲା ବୋଲି ମାଡ଼ ମାରୁଥିଲୁ, ଗାଳି କରୁଥିଲୁ, କହୁଥିଲୁ ତୁ ମୋର ପୁଅ ନୁହଁ, ମୋର କେବଳ ଗୋଟିଏ ପୁଅ। ତୋର ଗୋଟିଏ ପୁଅ ନିଶ୍ଚୟ ରହିବ ମାମା, ତୋର ଗୋଟିଏ ପୁଅ ନିଶ୍ଚୟ ରହିବ।
ନାଇଁ ରେ ଏ ବାବା, ମୁଁ ତତେ ଛାଡି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ନା ମାମା, ବଞ୍ଚିବାକୁ ହବ। ଏଠି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ, ଜଣେ ତ ନିଶ୍ଚୟ ମରିବ ନା।
ଏ ସବୁ ଆମ ଏ ଆଦର୍ଶ, ଏ ସବୁ ଆମ ପାପର ଫଳରେ। ଆମେ ଯୋଉ ପାପ କରିଛୁ, ସେ ପାପ ଆଜି ଆମ ପିଲାମାନଙ୍କ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲା।
ଦେଖ ସମ୍ବିତ, ଏମାନେ ସିନା ଆମ କଅଁଳା ଛୁଆଟାକୁ ମୋ ଠାରୁ ଛଡ଼େଇ ନେଇଯାଇଥିଲେ, ହେଲେ ଆଜି ମୁଁ ତାଙ୍କର ଦି ଦିଟା ପୁଅର ଜୀବନକୁ କଲବଲ କରି ମରୁଛି। ଦେଖ, ହରିବୋଲ, ହରିବୋଲ, ଆବେ ଶଳା ହରିବୋଲ।
ହରିବୋଲ ହାଜାର ମର୍ଡର।
ଶଳା ସବୁବେଳେ ମଦକୁଡ଼ା ପିଇକି ପାଲା ଚଲେଇଛି।
ସରି ମ୍ୟାଡାମ, ଯାହା କହିବାର ଅଛି ମତେ କୁହନ୍ତୁ, ହେଲେ ମୋ ମଦକୁ ନା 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 ନା। ଏ ମଦୁଆ ମାନେ ହେଲେ ଦେଶର ଜାତୀୟ ସମ୍ପଦ, ଆଉ ଏ ମଦୁଆ ମାନେ ହେଲେ ନ୍ୟାସନାଲ ସିଟିଜେନ।
ହରିବୋଲ,
ସରି ମ୍ୟାଡାମ, ମତେ କାହାକୁ ମାରିବାକୁ ଅଛି କୁହନ୍ତୁ। ଆପଣ ସାକ୍ଷାତ କରୋନା ଭାଇରସ। ଯା ଦେବୀ ସର୍ବଭୂତେଷୁ କରୁଣା ଦେବୀ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମୋ ନମଃ।
ହରିବୋଲ। ଆଜିଠୁ ଏଇଟା ହଉଛି ତୋ ନୂଆ ଶିକାର।
ଏ ବାବୁ, ଦୋଷ କଲୁ, ଆଉ ଠିଆ ହେଲୁ କାହିଁକି? ଏବେ ଚାଲ।
ହରିବୋଲ, ନେଇଯା ଏଇଟାକୁ, ତାକୁ ଗଧ ପରି ଖଟେଇବୁ ଆଉ ଏମିତି ମାରିବ ଯେମିତି ଏ ବଶିଷ୍ଠ ମିଶ୍ର ତିଆରି କରିଥିବା ଏ ମାଙ୍କଡ ପଥରର ଅଟ୍ଟାଳିକା ଛାତଟା ତା ଛାତି ଉପରେ ଦୋହଲି ପଡିବ।
ମ୍ୟାଡାମ,
ତାକୁ ଗଧ ପରି ଖଟେଇବୁ, ତା ବେକରେ ଗାମୁଛା ପକେଇ ତାକୁ ଘୋଷାରି ଘୋଷାରି ନେଇଯା। ଆରେ ନେଇଯା ତାକୁ।
ଆଉ ଠିଆ ହେଲୁ